ଜୟ ଜଗନ୍ନାଥ। ମୋ ନାଁ ମିତାଲି ନାୟକ। ମୁଁ ଚନ୍ଦନପୁରରୁ ଆସିଛି, ଚନ୍ଦନପୁର ଦୋଳଗୋବିନ୍ଦପୁର ଗ୍ରାମରୁ ଆସିଛି।
ମିତାଲି ନାୟକ, ଚନ୍ଦନପୁର, ଦୋଳଗୋବିନ୍ଦପୁର, ପୁରୀ।
ଆଜ୍ଞା।
ପୁରୀଟାକୁ କାହିଁ ଛାଡ଼ି ଦଉଛ? ଚନ୍ଦନପୁର ଆଉ ବି ଜାଗାରେ କିଛି କିଛି ଜାଗାରେ ଥିବ ନା। ଆମେ ପୁରୀ ନ କହିଲେ ପୁଣି ଜାଣିବା କେମିତି? ଆମେ ସିନା ଜାଣିଦେବା ଏଇଠି ଅଛି, ହଁ ଚନ୍ଦନପୁର କହିଲେ ମୁଁ କହିବି ହଁ, ଏଇ 8-10 କିଲୋମିଟର ତ ପୁରୀରୁ ଆଉ। କିନ୍ତୁ ତା ଭିତରେ ଅନ୍ୟ ଲୋକ ଯେଉଁମାନେ ଆମର ଭାଇମାନେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଶ ବିଦେଶରେ ବି ଦେଖୁଛନ୍ତି, ଜାଣିପାରିବେନି। ଆଚ୍ଛା, ହଉ ମା, ନାଁ କ'ଣ? ମିତାଲି?
ମିତାଲି ନାୟକ।
ମିତାଲି ନାୟକ। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କୁହ।
ମୁଁ 3 ମାସ ହେଲାଣି ବାହାରିଲିଣି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। 3 ମାସ ହେଲାଣି, କିନ୍ତୁ ଠାକୁରଙ୍କର ଡୋରି ଲାଗିପାରୁନଥିଲା। କିଛି ଗୋଟେ ପ୍ରୋବ୍ଲେମ୍ ଲାଗି ମୁଁ ଆସିପାରୁନଥିଲି। ଆଜି କିନ୍ତୁ କିଛି କାମ ବି ଘରେ ନଥିଲା, ତ ସେଥିପାଇଁ ଭଗବାନ ଠାକୁରଙ୍କୁ କହିଲି, ମୋ ହଜବେଣ୍ଡଙ୍କୁ କହିଲି, ଆଜି ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି।
3 ମାସ ହେଲା ଆସିପାରୁନଥିଲ, ତାଙ୍କ ସାଙ୍ଗେ ଝଗଡ଼ା କଲନି?
ନାଇଁ, ଝଗଡ଼ା କଲ
କଳି ଇଏ କଳି କରନ୍ତିନି ଯାହା ଜଣା ପଡୁଛି।
ଜୀବନ ଆମର ତ, ସେଥିପାଇଁ ଆଉ ଆସି ହଉନି। ରାଗିଲେ ବି ଆସି ହବନି।
ରାଗିଲେ ବି ଆସି ହବନି। ଇଏ ଗୁଡ଼ା ପୁରା ଫାଇନାଲ ଜାଣିଛନ୍ତି, ଆଉ ରାଗିଲେ କ'ଣ ହବ? ଆଚ୍ଛା, ଗୋଟେ କଥା କୁହନ୍ତୁ, 3 ମାସ ହେଲା ଆସି ହେଉନଥିଲା, ତା ପୂର୍ବରୁ ଏମିତି ବର୍ଷକେ କେତେ ଥର ମହାପ୍ରଭୁଙ୍କ ପାଖକୁ ଆସି ହୁଏ?
ହଁ, ଆସେ, ମାଣବସା ଟାଇମ୍ରେ ଆସେ। ଏମିତି କ'ଣ ଘରେ କିଛି କାମ ନଥିଲେ ଆସେ, ଆସିକି ଏମିତି ଦର୍ଶନ କରିକି ଯାଏ। କିନ୍ତୁ ଏବେ 3 ମାସ ହେଲାଣି, ବହୁତ କାହିଁ ଇଚ୍ଛା ହେଉଥିଲା ଆସିବାକୁ। କାର୍ତ୍ତିକ ମାସରୁ ବାହାରିଲୁଣୁ ଆସିବୁ ବୋଲି, ସେମିତି କାମରେ ଆସି ହେଉନି। ପୁରୀ ଆସୁଛୁ କିନ୍ତୁ ଠାକୁରଙ୍କ ଡୋରି ଲାଗିପାରୁନି, ଆସିପାରୁନୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନା ଆଜି ଡୋରି ଲାଗିଲା। ସକାଳେ ବି ୟାଙ୍କୁ କହିଲି, କହିଲେ ମୁଁ ଦୋକାନରୁ ଯାଇକି ଆସୁଛି, ତାପରେ ଯିବା। ସେ ହେଲେ ବି ଆସିପାରିଲେନି, ବହୁତ ଲେଟ୍ ହେଲା। ମୁଁ
ଆଚ୍ଛା, ଗୋଟେ କଥା କୁହନ୍ତୁ, ବର୍ଷକରେ ଏମିତି 3-4 ଥର କି 5-7 ଥର ହେଇଯାଏ ମହାପ୍ରଭୁଙ୍କ ଦର୍ଶନ?
ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଦର୍ଶନ ହବା?
ନା, ମୋ ବାହାଘର ତ 12 ବର୍ଷ ହେଲାଣି। 12 ବର୍ଷ ଭିତରେ ପ୍ରାୟ ଟାଇମ୍ ଆସୁ ଆଜ୍ଞା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏମିତି କ'ଣ ଘଟଣା ଘଟିଲା ଯେ ମହାପ୍ରଭୁଙ୍କୁ ନ ଦେଖିଲେ ମନ ପୁରା ଏକଦମ ବିଷ ଭଳିଆ ଲାଗୁଛି, ଭଲ ଲାଗୁନି? ଯେମିତି 3 ମାସ ହେଲା ଆସିଲେ, ଏଇ ଯେଉଁ 3 ମାସ ନ ଆସିବାର ବି ଦୁଃଖ ଲାଗୁଛି, ନାଇଁ ମୁଁ ଆସିପାରୁନଥିଲି, ଯାହା ହଉ ମହାପ୍ରଭୁଙ୍କୁ ଡୋରି ଲାଗିଲା। କ'ଣ ଏମିତି ଘଟଣା ଘଟିଲା ପ୍ରଥମେ ଯେ ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ଭଲ ଲାଗେନି କାହିଁକି ଆଣି ଆସିବାକୁ। ଯେବେ ବି ଚାହିଁବି ନାହିଁ, ଭଗବାନଙ୍କ ଉପରେ ଅଭିମାନ କରିବି, ନାହିଁ ଯିବିନି, ମୋର ମୋତେ ଏଇଟା ଭଗବାନ କିଛି ୟାକୁ କରିନାହାନ୍ତି, ଯିବିନି। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଆଖିରେ ଲୁହ ଆସିଯାଏ, ଆଉ ଇଚ୍ଛା ହୁଏ ନାହିଁ ଠାକୁରଙ୍କୁ ଯାଇକି ଟିକେ ଦେଖିଦେଇ ଆସିବି।
ଜୀବନ କାଳ ଭିତରେ ଥିବା ବଡ଼ ଅନୁଭୂତି?
ସେମିତି କିଛି ନାହିଁ। ମୋତେ ଏବେ ଲାଗିଲା ଯେ ନାଇଁ, ମୋତେ 3 ମାସ ହେଲାଣି ମୁଁ ବାହାରିଲିଣି, ବାହାରୁଛି, ପୁଅକୁ ପ୍ରିପେୟାର କରୁଛି, ନିଜେ ବି କାମ ସବୁ ସାରିକି ବାହାରୁଛି, କିନ୍ତୁ ଆସିପାରୁନି। କିନ୍ତୁ ଆଜି ଭଗବାନଙ୍କୁ ବି କହିଲି, ମୁଁ କହିଲି ଆଜି ନ ଯିବି ଆଉ କେବେ ବି ଯିବିନି। ବହୁତ ଥର ବାହାରିଲିଣି, କାମ ସାରିକି ଯାଇପାରୁନି, ଆଉ ନ ଯିବି ଯଦି ଯିବିନି ଆଉ।
ଓ, ଆଜି ଏଇଟା ଗୋଟେ ବଡ଼ ଅନୁଭୂତି, ଯଦି ମୁଁ ଆଜି ନ ଯିବି ତାହେଲେ କେବେ ବି ଯିବିନି। କାହାକୁ କହିଲେ ଏ କଥା?
ଜଗନ୍ନାଥଙ୍କୁ କହିଲି, ଆଉ କାହାକୁ କହିବି?
ମହାପ୍ରଭୁଙ୍କୁ କହିଲେ? କେତେବେଳେ? ସକାଳୁ ସକାଳୁ?
ସକାଳୁ କହିଲି, ରାତିରେ କହିଲେ ନା, କାଲି କିଛି କାମ ନାହିଁ ତ ଯିବା। ତ ସେ କହିଲେ ମୁଁ ଦୋକାନ ଖୋଲିକି ଆସୁଛି, ଘର କାମ ସାରିଦିଅ, ଆସିଲା ପରେ ଯିବା। ଦୋକାନ ଖୋଲିଲା ପରେ ଆଉ ଆସିପାରିଲେଣି, ପୁରା 11:30, 10ଟା, 10:30 ହେଇଗଲା। ତାପରେ ମୁଁ କହିଲି ନାଇଁ, ଆଜି ଆଉ ଗଲା ଭଳିଆ ଲାଗୁନି, ଟାଇମ୍ ହେଇଗଲାଣି, ଆଉ ଯାଇ ହବନି।
ଘରଠୁ ଦୋକାନଟା କେତେ ବାଟ?
ଅଳ୍ପ କିଲୋମିଟର।
ଚନ୍ଦନପୁର ବଜାରରେ ଦୋକାନ? ଆଁ?
ଗଲାବେଳେ ରାସ୍ତାରେ ବସ।
ଶିରୁଳି ମହାବୀର ଗଲା ବେଳକୁ ରାସ୍ତାରେ। ଆଚ୍ଛା ହଉ, ତେବେ ଯାହା ହଉ ସମୟରେ ପହଞ୍ଚିଗଲେ, ନେଇକି ପଳେଇ ଆସିଲେ। ଦର୍ଶନ ସରିଲାଣି ନା ଦର୍ଶନ କରିବାକୁ ଯାଉଛନ୍ତି?
ଏବେ ଆସିଲୁ ଜଷ୍ଟ, ଦର୍ଶନ କରିବୁ ଏବେ।
ସାରେ ଗୋଟେ ଚାଲାକିରେ ଆଣିଛନ୍ତି, କ'ଣ କହିଲେ? ଆପଣଙ୍କୁ ସୁବିଧା କରିଦେଇଛନ୍ତି, ଆଗ ଦର୍ଶନ କରେଇଦେବେ।
ବହୁତ କହିବା ପାଇଁ ଆସିକି ମୋ ନଣନ୍ଦଙ୍କର ବି ବହୁତ ଇଚ୍ଛା ଆସିକି ଏଠି ଅନୁଭୂତି କହିବା ପାଇଁ। ତାଙ୍କର ବି କିଛି ଅନୁଭୂତି ଅଛି, ଆସିକି କହିବାକୁ ତାଙ୍କର ବହୁତ ଇଚ୍ଛା। ଯେଉଁ ଟାଇମ୍ରେ ଆମେ ଆସୁଛୁ ଆପଣଙ୍କର ଲାଇଭ୍ ଚ୍ୟାନେଲଟା ସେଇ ଟାଇମ୍ କି ରହିନଥାଉଛି, ସେଥିପାଇଁ ଆସିପାରୁନାହାନ୍ତି।
ଏଥର ଆଗୁଆ କହିଦେବେ, ଆମେ ରଖିଥିବୁ। କିନ୍ତୁ ଗୋଟେ ସୁବିଧା କଥା କ'ଣ, ଇଏ ଏମିତି ସମୟରେ ଆସିଲେ ଦର୍ଶନକୁ ଦର୍ଶନ କରିବେ, ମା ପୁଅ ବାପ 3 ଜଣ ଯାକ ପଳେଇ ଆସିଛନ୍ତି ଯାହା ଲାଗୁଛି ମୋତେ, ମାନେ ସେଠି ଏଇ ଆସିକି
ଆଜ୍ଞା। ନାଇଁ, ମୁଁ ବି ଜଗନ୍ନାଥ ଚ୍ୟାନେଲ ଯେତେବେଳେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ବି ଇଚ୍ଛା ହୁଏ ହଁ ଗଲେ କିଛି ତ କହିବି, ଅନୁଭୂତି ନହେଲେ ବି ଏମିତି କିଛି କହିବି। କିନ୍ତୁ ଆଜି ଭାବିନଥିଲି କହିବି ବୋଲି, କିନ୍ତୁ ଆଜି କେମିତି ସୁଯୋଗ ମିଳିଲା କହିଦେଲି ଆସିକି।
ଆଚ୍ଛା ହଉ, ଏବେ ଦର୍ଶନ ହଉ, ମହାପ୍ରଭୁଙ୍କ ଦର୍ଶନ ପରେ ମହାପ୍ରସାଦ ସେବନ, କାରଣ ଏଇଠି ଅବଢ଼ା ଖାଇ, କାହିଁକିନା ତ ରୋଷେଇବାସ ହେଇନଥିବ, ଘରେ କରିକି ଆସିନଥିବେ, ଜଣା ପଡ଼ିଯାଉଛି। ଆଜି ରୋଷେଇ ନଥିଲା, ଏମିତି କ'ଣ ହୁଏ? ଦିନେ ଦିନେ ରୋଷେଇ ହୁଏନି।
ଆଜି ଯୋଉ ଠାକୁରଙ୍କର ସବୁ ରଥ ଯାଉଛନ୍ତି ନା ଗାଁ ମାନଙ୍କୁ, ସେଥିପାଇଁ ଆଜି ମଠରୁ ଆମର ଆସିଥିଲା ଖେଚୁଡ଼ି ଆସିଛି, ତ ସେଟା ଖିଆ ହବ, ସେଥିପାଇଁ ଆଉ ରୋଷେଇ ନାହିଁ ଆଜି।
ଆଚ୍ଛା, ସେଠୁ ମଠରୁ ଖେଚୁଡ଼ି ଆସିବ, ଏଠି ମହାପ୍ରଭୁଙ୍କ ମହାପ୍ରସାଦ ମିଳିବ। ଆଜି ଦିନ ଯାକ ପୁରା ପ୍ରସାଦ ପ୍ରସାଦ ମହାପ୍ରସାଦର ଦିନ। ହଉ ମା, ସମସ୍ତେ ଚାହିଁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥାନ୍ତୁ, ସେ ହିଁ ଆମର ସବୁ ଠାକୁର, ଜୟ ଜଗନ୍ନାଥ ଠାକୁର ହିଁ ଆମର ସବୁ କିଛି। ଆଉ ସେତିକି, ଆଉ କିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।